ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 43 ସିଟ୍ରେ ନିର୍ବାଚନ ହେଉଛି। ପାଖାପାଖି 13.7 ମିଲିୟନ ଜନତା ବାଛିବେ ନିଜର ନେତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 683 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 609 ଜଣ ପୁରୁଷ ପ୍ରାର୍ଥୀ। 73 ମହିଳା ପ୍ରାର୍ଥୀଙ୍କ ସମେତ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ 15,000 ପୋଲିଂ ଷ୍ଟେସନ ମଧ୍ୟ ପ୍ରତିଷ୍ଠା ହୋଇଛି। ଝାଡ଼ଖଣ୍ଡ ପୋଲିସ ସହ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ସବୁଠି ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟର ଟପ୍ କ୍ୟାଣ୍ଡିଡେଟ୍ମାନେ ହେଲେ ଷଢ଼େଇକଳାରୁ ବିଜେପିର ଚମ୍ପାଇ ସୋରେନ, ରାଞ୍ଚିରୁ ଶାସକ ଜେଏମ୍ଏମ୍ର ମହୁଆ ମାଝୀ, ଜାମସେଦପୁରରୁ କଂଗ୍ରେସର ବାନା ଗୁପ୍ତା, ଜଗନ୍ନାଥପୁରରୁ ବିଜେପିର ଗୀତା କୋଡ଼ା, ଜାମସେଦପୁର ଇଷ୍ଟରୁ କଂଗ୍ରେସର ଅଜୟ କୁମାର, ଚକ୍ରଧରପୁରରୁ ଜେଏମ୍ଏମ୍ରୁ ସୁଖରାମ ଓରାମ ଇଏ ହେଉଛନ୍ତି ପ୍ରମୁଖ ପ୍ରାର୍ଥୀ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କର ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମସେଦପୁର ଇଷ୍ଟରୁ ପ୍ରାର୍ଥୀ କରାଯାଇଛି। 20 ଲକ୍ଷରୁ ଅଧିକ ଓଡ଼ିଆ ଭୋଟର ବି ଏଥର ନିର୍ଣ୍ଣାୟକ ସାଜିବେ। ଝାଡ଼ଖଣ୍ଡର ଜିଲିଙ୍ଗୁଡ଼ାରୁ ଆମ ସହ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଏବେ କେମିତି ମତଦାନ ଚାଲିଛି?
ଦେଖନ୍ତୁ ଯେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ସକାଳ 7ଟାରୁ ମତଦାନ ଆରମ୍ଭ ହେଉଛି। ତେଣୁ ସକାଳ 7ଟାରେ ଆମେ ଦେଖୁଛୁ ବିଭିନ୍ନ ବୁଥରେ କାଁ ଭାଁ କିଛି କିଛି ଜାଗାରେ ଲୋକମାନଙ୍କର ଧୀରେ ଧୀରେ ଗହଳି ଚହଳି ଲାଗିବା ଆରମ୍ଭ ହେଉଛି। ଏବଂ ଆମେ ପ୍ରଥମେ ଯୋଉ ବୁଥରେ ଯାଇଥିଲୁ, ଷଢ଼େଇକଳା ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ମୋ ପଛରେ ଏଇ ଯୋଉ ବୁଥରେ ଆମେ ଅଛୁ, ଇଏ ହେଉଛି ଜିଲିଙ୍ଗୁଡା। ଅର୍ଥାତ୍ ଜିଲିଙ୍ଗୁଡା ହେଉଛି ସବୁଠାରୁ ଗୋଟେ ଚର୍ଚ୍ଚିତ ବୁଥ ବୋଲି କୁହାଯାଉଛି ଏଇଥିପାଇଁ, କାରଣ ଏଠି ଆମେ ଦେଖୁଛୁ ଅଧିକାଂଶ ଯେମିତି ଆପଣ କହୁଥିଲେ ଓଡ଼ିଆ ଲୋକମାନେ ତ ଅଛନ୍ତି, ତା ସହିତ ଆଦିବାସୀ ଲୋକ ଏବଂ ବିଶେଷ କରି ଆମେ ଯାହା ଦେଖୁଛୁ ଯେ ଏଠି ଯେହେତୁ ଚମ୍ପାଇ ସୋରେନ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଏ ହେଉଛି ନିଜ ଗାଁ ଏବଂ ଏଇ ଜାଗାରେ ହିଁ ସେ ମତଦାନ ସାବ୍ୟସ୍ତ କରିବେ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ତ ବଢିବ, କିନ୍ତୁ ସକାଳୁ ସକାଳୁ ଖୁବ କମ ଲୋକ ଆସିଛନ୍ତି। ଏବଂ ଏଇ ଜାଗା ବୁଥକୁ ପୁରା ଆପଣ ଦେଖୁଥିବେ ସିଆରପିଏଫ ର ଯବାନ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କାରଣ ପୁରା କଣ୍ଡକ୍ଟ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଯେଭଳି ଭାବରେ ନିର୍ବାଚନ ହବ ସେଥିପାଇଁ ପୁରା ତୟାର ମଧ୍ୟ ରହିଛନ୍ତି। ତେଣୁ ଆପଣ ଏଇ ଯୋଉ ଚିତ୍ର ଆପଣ ଦେଖୁଥିବେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଭିତରେ କେବଳ ଖୁବ କମ ଲୋକ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। ସକାଳ 5:30ଟାରୁ ଆମେ ଯାହା ଦେଖୁଥିଲୁ ଯେ ମକ୍ ପୋଲ ଆରମ୍ଭ ହୋଇଯାଇଛି ବିଭିନ୍ନ ବୁଥରେ। ଯେଉଁଭଳି ଭାବରେ ଆପଣ ଷଢ଼େଇକଳା କୁହନ୍ତୁ, ଖରସୁଆଁ କୁହନ୍ତୁ କିମ୍ବା ରାଜନଗର କୁହନ୍ତୁ, ଏସବୁ ଜାଗାରେ ଆପଣ ଦେଖୁଥିବେ ମତଦାତା ମାନଙ୍କର ଧୀରେ ଧୀରେ ଗହଳି ଚହଳି ଲାଗିଛି। ତେବେ ମୋ ସହିତ କିଛି ସାଧାରଣ ଲୋକମାନେ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ରିଆକ୍ସନ ନେବା ପାଇଁ। ଆଜ୍ଞା, ଏଇ ଯୋଉ ଜାଗା ଆମେ ଦେଖୁଛୁ ଯେ ଚମ୍ପାଇ ସୋରେନଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତ ଏଇ ଜାଗାରେ କେମିତି କଣ ସବୁ ବ୍ୟବସ୍ଥା ହେଇଛି? ଯୋଉମାନେ ଆସୁଛନ୍ତି ମତଦାନ କରିବା ପାଇଁ, ଏବେ ଦେଖୁଛୁ ଏତେ ଗହଳି ଚହଳି ନାହିଁ, ତଥାପି କେମିତି ବ୍ୟବସ୍ଥା ହେଇଛି?
ଭଲ ବ୍ୟବସ୍ଥା ଅଛି ଏଠି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଚମ୍ପାଇ ସୋରେନ ଏବେ ଅଳ୍ପ କିଛି ସମୟ ପରେ ଏଠି ଆସି ମତଦାନ କରିବେ। ଅଧଘଣ୍ଟା ପ୍ରାୟ ଲାଗିବ। ଆଉ ଲୋକ ଆସିଗଲେଣି ମତେ
ବହୁତ କମ ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ।
ହଁ, ଏବେ ଟିକେ ଲୋକ ଏଠି।
आप मतदान साब्यस्त किए हैं अभी?
हाँ।
तो आप थोड़ा आपका अंगूठी दिखाइए ना। तो एक्चुअली क्या है अभी व्यवस्था कैसे है अंदर में?
ठीक है।
आप दिए हैं अभी?
हाँ, अभी देख कर निकले।
कितने लोग हैं अंदर में अभी?
ज्यादा नहीं, 10-15 होगा।
10-15 लोग।
हाँ।
ये यहाँ पे चंपाई सोरेन भी खुद खड़ा है अभी, तो ये कैसे चल रहे हैं मतदान और जो ज्यादा भीड़ भी हो सकता है, अभी तो भीड़ इतना नहीं है, फिर भी क्या आपको लग रहा है अभी?
भीड़ होगा।
भीड़ होगा।
हाँ।
ସାର୍, ଏଇ ଯେ କହୁଥିଲେ ଯେ ଆପଣ ତ ଜଣେ ଓଡ଼ିଆ ଲୋକ, ଏଠି ପ୍ରାୟ ଲୋକ ଓଡ଼ିଆରେ କଥା କୁହନ୍ତି। ଆମେ ଦେଖୁଛୁ ଯେ ଷଢ଼େଇକଳା, ଖରସୁଆଁ ଏଇ ଯୋଉ ଜାଗାରେ ଜଣେ ବ୍ୟକ୍ତି ଆସିଲେ ମତଦାନ ସାବ୍ୟସ୍ତ କଲେ, ଲୋକଙ୍କ ସଂଖ୍ୟା ହୁଏତ ଏଠି ନାହିଁ। ଇଏ ପ୍ରକୃତରେ ଏମିତି ଭିଡ଼ ହୁଏ ନା ଏମିତି ଖାଁ ଲାଗେ ଏମିତି ଜାଗାରେ?
ଦେଖନ୍ତୁ ଆଜ୍ଞା, ଗୋଟେ କନସିୟସ ଭୋଟର ଅଛନ୍ତି, ଗୋଟେ ଅନକନସିୟସ ଭୋଟର ଅଛନ୍ତି। ଯୋଉମାନେ ମାହାନ୍ତ କୁଡୁମି ରହିଲେ ସେମାନେ ଭାରି କନସିୟସ ଭୋଟର, ତାଙ୍କର ଭୋଟ ହେଇଯାଏ ଆପଣଙ୍କର 9ଟା ପାଖାପାଖି। ଆଉ ଯୋଉମାନେ ଆଦିବାସୀ ରହିଲେ, ଆଦିବାସୀ ଅଞ୍ଚଳ, ତାଙ୍କ ଖାଇ ସାରିଲା ପିଇ ସାରିଲା ପରେ ହୁଏ, ସେତେବେଳେ ଦିନ 1ଟା ବେଳକୁ ଆପଣ ଦେଖିବେ ଭିଡ଼ ଲାଗିବ ରାତି ପର୍ଯ୍ୟନ୍ତ। ଆଉ ଏବେ ଯୋଉ କନସିୟସ ଭୋଟର ଅଛନ୍ତି ସେମାନଙ୍କୁ ଦେଖିବେ। ମୋର ଓଭର ଏଇ ଯୋଉ ଜାଗା ରହିଲା ଆମର, ଏଇଟା ହେଲା ଆଦିତ୍ୟପୁର ଆଗଟା, 1 କିଲୋମିଟର ଆଗରେ ଆଦିତ୍ୟପୁର ଅଛି। ତ ଆଦିତ୍ୟପୁର ହଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତାଙ୍କର ସେଇଠି ଅଛି। ଆଉ ଏଇଟା ହେଲା ତା ପଛର ଗାଁଟା, ଆଦିବାସୀ ବେଲ୍ଟ, ଆଦିବାସୀ ଗାଁ।
ଚମ୍ପାଇ ସୋରେନ ଏଠି ଯେହେତୁ ନିଜ ଗାଁ ଏଠି, ସେଥିପାଇଁ ଆମେ ଦେଖୁଛୁ ଟିକେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ କଡ଼ା ସୁରକ୍ଷା, ତାଙ୍କୁ ଜେଡ୍ କ୍ଲାସ ସିକ୍ୟୁରିଟି ମିଳିଛି ଏବେ ଅମିତ ଶାହ ପାଖରୁ। ତାଙ୍କ ପାଇଁ ବି ଅମିତ ଶାହ ଆସିଥିଲେ ଆଦିତ୍ୟପୁରକୁ ଏଇ 3 ଦିନ ଆଗରେ, 2-3 ଦିନ ଆଗରେ।
ଆଚ୍ଛା, 3 ଦିନ ଆଗରୁ ନିର୍ବାଚନ ହଉଥିଲା।
ତାଙ୍କ ଲାଇଫ ପ୍ରତି ଟିକେ ଡେଞ୍ଜର ଥାଇପାରେ, ସେଇଥିପାଇଁ ମୁଁ ଭାବୁଛି ପୁରାପୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛି। ଆଗରୁ ବି ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା, ଗାଁ ପଛପଟେ ବି ସୁରକ୍ଷା ବ୍ୟବସ୍ଥା ଅଛି, ତାଙ୍କ ପାଇଁ ହେଇଛି।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ ଯେ ଇଏ ହଉଛି ସେ ଜିଲିଙ୍ଗୁଡା ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯୋଉଟା କି ଚମ୍ପାଇ ସୋରେନଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ନିଜ ଗାଁ, ଯୋଉଠାରେ କି ଆଜି ସକାଳ 8ଟା ବେଳେ ସେ ମତଦାନ ସାବ୍ୟସ୍ତ କରିବେ। ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ଯୋଉମାନେ ଆସୁଛନ୍ତି ସେମାନେ ସମସ୍ତେ ଧୀରେ ଧୀରେ ଲୋକଙ୍କର ଗହଳି ଚହଳି ବଢୁଛି। କିନ୍ତୁ ଖାସ କରି ଯେହେତୁ ଆଦିବାସୀ ଲୋକଙ୍କର ଜାଗା, ଅର୍ଥାତ୍ ଆଦିବାସୀ ମହିଳାମାନେ ଏଠି ମତଦାନ ସାବ୍ୟସ୍ତ କରିବା ପାଇଁ କାଁ ଭାଁ ଆସୁଛନ୍ତି, ତେଣୁ ସେତେ ଭିଡ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନାହିଁ। आप मतदान साब्यस्त किया है अभी?
जी।
आप उड़िया और हिंदी बोल रहे?
नहीं, हिंदी।
हिंदी। तो क्या अभी आप थोड़ा आपका आइडेंटिटी कार्ड दिखाइए ना।
आकाश लोहर।
तो प्रकाश क्या है? आकाश लोहर, ये चंपाई सोरेन का खुद इलाका है, तो यहाँ पे मतदान आप साब्यस्त किए हैं अभी तक, तो कितना बजे तक सुबह आए और मतदान कैसे साब्यस्त किए हैं आप?
जी। हाँ जी। अभी आए जस्ट 7 बजे। और
क्या हुआ, आप तो यंग वोटर है ना, पहली बार मतदान साब्यस्त किए हैं?
हाँ। नहीं, दूसरी बार।
दूसरी बार।
जी।
ये क्या लग रहा है आपका निर्वाचन का माहौल कैसे है अभी?
ठीक है, ठीक है, ठीक।
है? ठीक है। और लंबा भीड़ तो नहीं है बिल्कुल?
नहीं, धीरे धीरे भी बढ़ेगा।
बढ़ेगा।
जी।
कंटेस्ट कैसे चल रहा है अभी?
ठीक है सर, ठीक है।
किसका अंदर में चल रहे हैं?
चंपाई दा।
चंपाई?
चंपाई दा के।
चंपाई। और इसके ओके। ଆପଣ ଯାହା ଶୁଣୁଥିଲେ ଯେ ଯୋଉଭଳି ଭାବରେ କୁହାଯାଉଛି ଯେ ଖାସ କରି ଆଦିବାସୀ ଇଲାକାରେ ଚମ୍ପାଇ ସୋରେନଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତେଣୁ ସେଥିପାଇଁ ଏଠି ଦେଖୁଥିବେ ଧୀରେ ଧୀରେ ସକାଳୁ ସକାଳୁ କିଛି କିଛି ଲୋକଙ୍କର ଗହଳି ଚହଳି ଆରମ୍ଭ ହେଉଛି, କିନ୍ତୁ ସେତେ ଲୋକଙ୍କର ଭିଡ଼ ଏଠି।
ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି, ଭୋଟ ଦେଉଛି ଝାଡ଼ଖଣ୍ଡ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। କେତେ ପ୍ରତିଶତ ମତଦାନ ହେଲା ଆମେ ସେ ବାବଦରେ ମଧ୍ୟ ଦର୍ଶକଙ୍କୁ ପହଞ୍ଚାଇବା। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।